ସାମାଜିକ ସଂଗଠନ ସହଯୋଗ ଓଡ଼ିଶା ପକ୍ଷରୁ 18ତମ ପ୍ରତିଷ୍ଠା ଦିବସ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 147ତମ ଜନ୍ମଜୟନ୍ତୀ ପାଳିତ। ସହଯୋଗ ଓଡ଼ିଶା ପୂଜ୍ୟପୂଜା ପ୍ରତିଭା ସେବା ସାଂସ୍କୃତିକ ସଂଗଠନ ଫୁଲନଖରା ଆନୁକୂଲ୍ୟରେ ଉତ୍କଳର ବରପୁତ୍ର ପଣ୍ଡିତ ଗୋପବନ୍ଧୁ ଦାସଙ୍କ 147ତମ ଜନ୍ମ ଜୟନ୍ତୀ ପାଳନ ସହ ସଂଗଠନର 18ତମ ପ୍ରତିଷ୍ଠା ଦିବସ ଓ ବାର୍ଷିକ ସାଧାରଣ ସମ୍ମିଳନୀ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଲକ୍ଷେଶ୍ୱର ପୀଠରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ଆଧ୍ୟାତ୍ମିକ ସ୍ତମ୍ଭକାର ଇଞ୍ଜିନିୟର ସନ୍ନ୍ୟାସୀଜୀ, ଗାୟକ ଆହ୍ଲାଦ ସୁରେନ୍ଦ୍ର ଛୋଟରାୟ, ଅନୁପମା ଦାସ, ଶରତ କୁମାର ରଥ, ହଂସନାଥ ସାହୁ, ସମାଜସେବୀ ସ୍ୱାଧୀନ ଚେତା ମହାନ୍ତି, ଅନ୍ନପୂର୍ଣ୍ଣା ସାହୁ, କୃଷ୍ଣଚନ୍ଦ୍ର ଭୋଇ, ପ୍ରଭାସିନୀ ରାଉତ, କାନନ ବିହାରୀ ନାୟକ, ସୁଶାନ୍ତ କୁମାର ତ୍ରିପାଠୀ, ପଦ୍ମନାଭ ମହାନ୍ତି ପ୍ରମୁଖ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। Bureau report, Jaydev news.
ମୋର ଗୋଟେ ସାନ ଭାଇ ଆଦିତ୍ୟ ଛୋଟରାୟ ମଧ୍ୟ ସାମ୍ବାଦିକ ଅନୁପମ ଭାରତ, ଯାହାକୁ କାନନ ବାବୁ ନେଇ ତାକୁ ଭର୍ତ୍ତି କରିଛନ୍ତି ତା ଭିତରେ। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇଲି। ପ୍ରଦୀପ।
ଆମ ସଂଗଠନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ନଖରା ଗ୍ରାମର ଯାହା ସୁବିଧା ଅସୁବିଧା ଆମର ଜାଗୁଳି ଠାରୁ ଇଆଡ଼କୁ ସବୁ ତାଙ୍କ ଦାୟିତ୍ୱ। ଆଉ କିଏ ରହିଲେ? ତୁମ ସାମାଜିକ କିଏ ରହିଲେ?
ଈଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆମେ ସମସ୍ତେ ଉତ୍କଳ
ମସ୍ତକେ ଭାଲେর ବାଲ ବିଦୁର୍ଗଣେ।
ଆଉ ଯିଏ ହନୁମାନ ଦିଅ ଦୁଇଟା ହାତରେ ବାବା ହାତରେ।
ଆଉ ଗୋଟେ ପଛକୁ ଠିଆ ହୁଅନ୍ତୁ ଭଲ।
ମୋର ମାଙ୍କ ହାତରେ ସବୁ ହାତ ରହିବ ନା, ସବୁ ହାତରେ ଖଣ୍ଡେ ଖଣ୍ଡେ ରହୁ ଆଗ।
ଉଠ,
ମୋର ଗୋଟେ ସାନ ଭାଇ ଆଦିତ୍ୟ ଛୋଟରାୟ ମଧ୍ୟ ସାମ୍ବାଦିକ ଅନୁପମ ଭାରତ, ଯାହାକୁ କାନନ ବାବୁ ନେଇ ତାକୁ ଭର୍ତ୍ତି କରିଛନ୍ତି ତା ଭିତରେ। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇଲି। ପ୍ରଦୀପ।
ଆମ ସଂଗଠନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ନଖରା ଗ୍ରାମର ଯାହା ସୁବିଧା ଅସୁବିଧା ଆମର ଜାଗୁଳି ଠାରୁ ଇଆଡ଼କୁ ସବୁ ତାଙ୍କ ଦାୟିତ୍ୱ। ଆଉ କିଏ ରହିଲେ? ତୁମ ସାମାଜିକ କିଏ ରହିଲେ?